ଅନେକ ଥର ବହୁତ ଅର୍ଜେଣ୍ଟଲି ଆମକୁ ଟଙ୍କା ଦରକାର ପଡ଼ିଥାଏ ନା, ସେତେବେଳେ ଆମ ପାଖରେ କ୍ୟାସ୍ ଥାଏ ନା ଆକାଉଣ୍ଟରେ ବି ଟଙ୍କା ଥାଏ। ଏମିତି ପରିସ୍ଥିତିରେ କାହାଠାରୁ ଧାର କରଜ କରିବାକୁ ପଡ଼ିଥାଏ, ନଚେତ୍ ଲୋନ୍ ନେବାକୁ ପଡ଼ିଥାଏ। ଆଉ ଅର୍ଜେଣ୍ଟ କେସ୍ରେ ଏତେ ଟଙ୍କା ଦରକାର ପଡ଼ୁଥିବାରୁ ଆପଣ ପୁରା ବିଚଳିତ ହୋଇପଡ଼ନ୍ତି, ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ନା ଆପଣ କାହାଠାରୁ ଟଙ୍କା ଧାର କରିବାର ଅଛି ନା ଲୋନ୍ ନେବାର ଅଛି, ନିଜ ଟଙ୍କାକୁ ହିଁ ଆପଣ ବ୍ୟବହାର କରିପାରିବେ। ହଁ ଆଜ୍ଞା, ଆପଣ ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ। ଯଦି ଆପଣଙ୍କର ସାଲାରୀରୁ ପିଏଫ୍ କଟୁଛି, ତାହେଲେ ଆପଣଙ୍କୁ କାହା ପାଖରେ ବି ହାତ ପତେଇବା ଦରକାର ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କରୋନା ମହାମାରୀ ସମୟରେ ସରକାର ଘୋଷଣା କରିଥିଲେ ଯେ କୌଣସି ବି ଏମର୍ଜେନ୍ସିରେ ଆପଣ ନିଜ ପିଏଫ୍ର କିଛି ଅଂଶକୁ ୱିଡ୍ର କରିପାରିବେ। ଏହା ଅନୁଯାୟୀ ଆପଣ ଇପିଏଫ୍ ଆକାଉଣ୍ଟରୁ ଆଡ଼ଭାନ୍ସ ପିଏଫ୍ ବାଲାନ୍ସ ବି ବାହାର କରିପାରିବେ, ଯେଉଁଥିରେ 3 ମାସର ବେସିକ୍ ସାଲାରୀ ପ୍ଲସ୍ ଡିଏ କିମ୍ବା ମୋଟ ଆମାଉଣ୍ଟର 75% ପର୍ଯ୍ୟନ୍ତ ଆପଣ ଟଙ୍କା ଉଠାଇ ପାରିବେ। କେବଳ ଏତିକି ନୁହେଁ, ସରକାର ଏହା ବି କହିଥିଲେ ଯେ ଲୋକ ମେଡିକାଲ ଏମର୍ଜେନ୍ସିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ଆପଣ ଏହି ଟଙ୍କା ଉଠାଇ ପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ Unified Portal mem.epfindia.gov.in/member ଇଣ୍ଟରଫେସ୍କୁ ଯିବାକୁ ହେବ। ଏହାପରେ ଆପଣଙ୍କୁ ଏଠାରେ ନିଜର ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ଼ ପକାଇବାକୁ ହେବ। ଏହାକୁ ଆପଣ ଲଗ୍ଇନ୍ କରିପାରିବେ। ଏବେ ଆପଣଙ୍କୁ ମ୍ୟାନେଜ୍ ଟ୍ୟାବ୍ ଦେଖାଯିବ। ଏହା ଉପରେ ଆପଣଙ୍କୁ କେୱାଇସି କରିବାକୁ ହେବ। ଯେତେବେଳେ ଆପଣ କେୱାଇସି କରିନେବେ, ତାହେଲେ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ର ବିକଳ୍ପ ଦେଖାଯିବ। ଏହି ବିକଳ୍ପକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ କ୍ଲେମ୍ର ଫର୍ମ 31, 19 ଏବଂ 10Cକୁ ସିଲେକ୍ଟ କରିବାକୁ ହେବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ସ୍କ୍ରିନ୍ ଓପନ୍ ହୋଇଯିବ, ଯାହା କ୍ଲେମ୍ ସ୍କ୍ରିନ୍। ଏଠାରେ କେୱାଇସି, ମେମ୍ବର ଡିଟେଲ୍ ସମେତ ଅନ୍ୟାନ୍ୟ ସର୍ଭିସେସ୍ର ବିବରଣୀ ମହଜୁଦ ରହିଥିବ। ଏବେ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରି ଅଙ୍କ ଏଣ୍ଟର କରିବାକୁ ହେବ। ଏହାପରେ ୟେସ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ସାର୍ଟିଫିକେଟ୍ ସାଇନ୍ କରିବା ପାଇଁ କୁହାଯିବ। ଯେତେବେଳେ ସାର୍ଟିଫିକେଟ୍ ସାଇନ୍ ହୋଇଯିବ, ସେତେବେଳେ ଆପଣଙ୍କୁ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍କୁ ଯିବାକୁ ହେବ। ଏହାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ମେନ୍ୟୁରେ କିଛି ବିକଳ୍ପ ଦେଖାଯିବ, ଯେଉଁଥିରେ ଆପଣଙ୍କୁ ମେଡିକାଲ ଏମର୍ଜେନ୍ସି ସିଲେକ୍ଟ କରିବାକୁ ହେବ। ଏବେ ଯେତିକି ଆମାଉଣ୍ଟ ଆପଣ ଉଠାଇବାକୁ ଚାହୁଁଛନ୍ତି, ସେତିକି ଏଣ୍ଟର କରନ୍ତୁ ଏବଂ ଚେକ୍ର ସ୍କାନ୍ କପି ଅପଲୋଡ଼ କରନ୍ତୁ। ଏହାପରେ ନିଜ ଆଡ୍ରେସ୍ ଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଗେଟ୍ ଆଧାର ଓଟିପି ବିକଳ୍ପ ଦେଖାଯିବ, ଯାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଏକ ଓଟିପି ଆସିବ। ସେହି ଓଟିପି ଭରିବା ପରେ କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କ ପିଏଫ୍ ଟଙ୍କା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ହେଲା ନା ଆପଣଙ୍କ ପାଇଁ ବଢ଼ିଆ ଖବର? ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ନୂଆ ନୂଆ ଖବର ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।